ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଆଉ ବର୍ତ୍ତମାନ ଦେଖନ୍ତୁ ବାଜିଛି 6ଟା 10। ତ ସାଙ୍ଗମାନେ, ମୁଁ ଆଜି ଇଭିନିଂରୁ ବା ସନ୍ଧ୍ୟାରୁ ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମର୍ଣ୍ଣିଂର ବ୍ଲଗ୍ଟି ବନେଇନଥିଲି। ତ ଅଲରେଡ଼ି ମୁଁ ଠାକୁର ଘରୁ ପଳେଇ ଆସିଛି, ଭାଗବତ କରିକି ଚା ବି କରିକି ଅଲରେଡ଼ି ପିଇ ସାରିଲିଣି। ତ ବର୍ତ୍ତମାନ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ। ତ ଆଜି ସନ୍ଧ୍ୟାରେ, ଆଜି ତ ଦିନରେ ମୁଁ କରିନଥିଲି, ଆଜି ବ୍ଲଗ୍ ବନେଇ ନଥାନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଜିନିଷ ବନେଇବି, ତ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିଦେବି, ଗୋଟେ ବ୍ଲଗ୍ ବି ହେଇଯିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବନେଇବି ସୁଜି ମଣ୍ଡା, ସୁଜିରେ ମଣ୍ଡା ତାକୁ ବନେଇବି। ତ ଚାଲନ୍ତୁ କିଚେନ୍କୁ ଯିବା। ଆଉ ମୁଁ କ'ଣ କେମିତି କରୁଛି, ମୁଁ ପୂର୍ବରୁ ବି କରିଛି, ସେ ସେୟାର କରିଛି। ତ ଆଜି ଯେହେତୁ ମୁଁ ବ୍ଲଗ୍ ମର୍ଣ୍ଣିଂରୁ ବିଲକୁଲ ବି ବନେଇନଥିଲି, ଟିକେ ବ୍ୟସ୍ତରେ ରହିଯାଇଥିଲି। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା କିଚେନ୍କୁ, ଆରମ୍ଭ କରିଦେବା କାମ। ତ ସୁଜି ମଣ୍ଡା ହେବ, ଅଲରେଡ଼ି ପୁର ଆମର ହେଇକିରି ଅଛି। ତ କେବଳ ଜନ୍ତୁଣିଟା ବନେଇବି, ସୁଜିର ଯେଉଁ ଖଳିଟା ଜନ୍ତୁଣିଟା ବନେଇବି, ତାପରେ ଗଢ଼ିବି, ତାକୁ ଛାଣିବି। ମୋର ଢିକାର ଆସୁଛି। ତ ଚାଲ କିଚେନ୍କୁ ଯିବା, ଆଉ କ'ଣ କ'ଣ ଆଗକୁ ଅଛି ସବୁ ଦେଖିବା। ସାଙ୍ଗମାନେ, ଆମର ଏଠି ଜନ୍ତୁଣି ପାଇଁ ପାଣି ବସେଇ ଦେଇଛି, ସେଥିରେ ଟିକେ ଲୁଣ ଆଉ ଟିକେ ତେଲ ଦେଇଦେଇଛି। ଦେଖନ୍ତୁ, ମୋର ପାଣି ପୁରା ସେଁ ସେଁ ହେଲାଣି, ଟିକେ ଫୁଟୁ, ଫୁଟିଲେ ଜନ୍ତୁଣି ପାଇଁ ପକେଇବା ସୁଜି। ମୋର ଏଠି ପୁରା କିଲେ ସୁଜି, କିଲେ ସୁଜିରେ କରିବି ଆଜି। ଏଠି ମୋର ଦେଖନ୍ତୁ ପୁର ନଡ଼ିଆ ଛେନା ଗୁଡ଼ରେ ପୁର ପୁରା ବନିଯାଇଛି। ତ ଏଇ ପୁର ଦେଇକି ହିଁ ଆଜି ପିଠା ବନେଇବି। ସନ୍ଧ୍ୟାବେଳେ ଆଜି ଟିକେ ପିଠା ହେବ, ମାନେ ରାତିରେ ଆଜି ପିଠା ଖିଆ ହେବ। ଏବେ ସୋମବାର, ରୁଟି ହେଇଥାନ୍ତା, ମୁଁ କହିଲି ଟିକେ ପୁରଟା କରିଦେଇଥିଲି, ତ ପୁରଟା ଅଛି। ମାନେ ଇଏ ପୁରଟା ସାଙ୍ଗମାନେ, ଏଇଟା କେଉଁଦିନ ହେଇଥିଲା କହିଲେ, ଗୁରୁବାର ଓଷାରେ ହେଇଥିଲା। ମାନେ ବହୁତ ଗୁଡ଼େ ପୁର ବନି ଯାଇଥିଲା। ଦେଖନ୍ତୁ କେତେ ଗୁଡ଼େ ପୁରା କଂସାରେ କଂସାଏ ପୁର ବଞ୍ଚିଛି। ସେଥିପାଇଁ ମୁଁ କହିଲି ଆଜି ଟିକେ ସୁଜିରେ ମଣ୍ଡା ଛାଣିଦେଲେ ସମସ୍ତେ ଖାଇଦେବେ, ପୁରଟା ବି ଗୋଟେ କାମରେ ଲାଗିଯିବ। ଚାଲନ୍ତୁ, ମୁଁ ଜନ୍ତୁଣି। ପାଣି ଆମର ଫୁଟିଲାଣି ଗବ ଗବ ହେଇକି, ସେଥିରୁ ସୁଜି ପକେଇବା, ବାମ୍ଫ ପଡ଼ିଯାଉଛି। ତ ସାଙ୍ଗମାନେ, ଏଠି ମୋର ଜନ୍ତୁଣି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବନିଗଲା ଜନ୍ତୁଣି। ତ ଟିକେ ଥଣ୍ଡା କରିବା, ପିଠା ଟିକେ ଗଢ଼ିବା। ସାଙ୍ଗମାନେ, ମୋର ଜନ୍ତୁଣି ପୁରା ରେଡ଼ି। ଆଉ ବର୍ତ୍ତମାନ ମୁଁ ତାକୁ ଚକଟିଲିଣି। ତ ବେଶୀ ଚକଟିବାକୁ ପଡ଼ିବନି, ତଥାପି ତାକୁ ଟିକେ ସେଟ୍ କରିବାକୁ ପଡ଼ିବ। ତ ଏଠି ବୋଉ ଆମର ଆସିକି ଦେଖିଦେଇ ଗଲେ, ତ ସିଝେଇବୁ ନା ତାକୁ ଛାଣିବୁ? ମୁଁ କହିଲି ନା, ମୁଁ ଛାଣିବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ମାନେ ଜନ୍ତୁଣିଟାକୁ ପୁରା ଅଟା ଗୁଳା ଭଳିଆ ବନେଇବି, ତାପରେ ତାକୁ ଗଢ଼ିବି। ତ ସାଙ୍ଗମାନେ, ଫଟାଫଟ ବନିଯିବ ସୁଜି ମଣ୍ଡା, କିଛି ବି ଜମିଲା ନାହିଁ, ପୁରା ଶୀଘ୍ର ଶୀଘ୍ର ହେବ। ଶୀତ ଟିକେ ହେଲାଣି ଏବେ। ତ ଦେଖନ୍ତୁ, ମୋର ଗୋଟେ ଗୁଳା ରେଡ଼ି ହେଇଗଲା। ଅଧେ ପୁରା ଚକଟି ଦେଲି, ଆଉ ଅଧେ ବି ସେମିତି ଚକଟି ଦେବି, ତାପରେ ପୁଣି ପିଠା ଗଢ଼ିବା। ତ ସାଙ୍ଗମାନେ, ମୋର ଅଲରେଡ଼ି ଚକଟା ଜନ୍ତୁଣିଟାକୁ ଚକଟିକି ପୁରା ସେ ଠିକ୍ କରିଦେଇଛି। ତ ଦେଖନ୍ତୁ, ମୋର ପୁର। ତ ବର୍ତ୍ତମାନ ଗଢ଼ିବି, କିଛିଟା ଗଢ଼ି ଦେଲା ପରେ ତାପରେ ଛାଣିବା ଷ୍ଟାର୍ଟ କରିବି। ତ ଦେଖନ୍ତୁ, ମୁଁ ଭିଡ଼ିଓ ଟିକେ ସ୍ପିଡ଼ ଦେଇଛି, କାହିଁକିନା ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ, ଏ ମୁଁ ବନେଇଦେଲି ପୁରା ଦିଆ ମଣ୍ଡା, ସୁଜି ମଣ୍ଡା। ତ କିଛିଟା ଗଢ଼ି ଦେଲା ପରେ ତାପରେ ତାକୁ ଛାଣିବା। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ।
ତ ସାଙ୍ଗମାନେ, ଆମର ଏଠି ମଣ୍ଡା ଗଢ଼ା ଚାଲିଛି, ତାପରେ ଛଣା ଯିବ। ତ ବର୍ତ୍ତମାନ ମୁଁ ଗଢ଼ୁଛି, ଆଉ ସେଠି ଗୋଟେ ଗୁଳା ରହିଲାଣି ଗଢ଼ା ହେବା ପାଇଁ। ଟିକେ ଲାଇଟ୍ ମାରୁନୁ, ଫ୍ଲାସ୍ ଲାଇଟ୍। ତ ସାଙ୍ଗମାନେ, ମୋର ଏଠି ପିଠା ଗଢ଼ା ଚାଲିଛି। ତ ଯେଉଁମାନେ ଖାଇବେ ବା ଭଲ ପାଆନ୍ତି ମଣ୍ଡା ପିଠା ଖାଇବା ପାଇଁ, ଆସନ୍ତୁ। ମୋର ଆଉ ସେତକ ଅଛି, ତାପରେ ଆଉ ବନେଇ ସାରିଲେ ଛାଣିବା। ତ ଦେଖନ୍ତୁ, ମୋର ରେଡି ମଣ୍ଡା, ସୁଜି ମଣ୍ଡା। ତ ଏ ପିଠାଟା କୋଉମାନଙ୍କୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ଆଉ ନଡ଼ିଆ ଛେନା ପୁର ବି ମତେ ଟେଷ୍ଟି ଟେଷ୍ଟି ଲାଗିବ।
ସାଙ୍ଗମାନେ, ମୋର ତେଲ ଏଠି ପୁରା ଗରମ ହେଇଗଲାଣି ଆଉ ପିଠା କିଛି ଗଢ଼ି ତ ଦେଇଥିଲି, ତ ବର୍ତ୍ତମାନ ଛାଣିବି। ପୁଣି ଆଉ କିଛି ଯେଉଁ ଅଛି ଜନ୍ତୁଣି, ତାକୁ ବି ବନେଇବି। ଏପଟରେ ଛଣା ଚାଲିବ, ସେପଟରେ ପିଠା ଗଢ଼ା ବି ହେବ। ତ ଚାଲନ୍ତୁ, ତାକୁ ମୋର ଛଣିବା ତ ଆରମ୍ଭ ହେଇଗଲାଣି। ଆହୁରି ବି ପିଠା ଅଛି ବନେଇବା ପାଇଁ, ତାକୁ ବି ବନେଇବି। ସାଙ୍ଗମାନେ, ମୋର ପିଠା ପ୍ରାୟ ଜନ୍ତୁଣି ଅଧା ଅଧି ପିଠା ବନେଇ ଦେଇଥିଲି। ତ ମୋର ଅଲରେଡ଼ି କଢ଼େଇ ବସେଇକି ଛାଣିବା ଷ୍ଟାର୍ଟ କରିଦେଇଛି। ଯେହେତୁ ଛାଣିବା ଆରମ୍ଭ କରିଦେଲିଣି, ଆଉ ତଳେ ବସିକି ତ କରିହେବନି, ତ ମୁଁ ଠିଆ ହେଇକିରି କରୁଛି। କାହିଁକି ଯେହେତୁ ମୁଁ ଏକୁଟିଆ ବନଉଛି ଆଉ ଛାଣୁଛି, ଦୁଇଟା କାମ କରୁଛି, ତ ସେ ଠିଆ ହେଇକିରି ପିଠା ବି ବନେଇ ନେବି ଆଉ ସେପଟରେ ବି ଛାଙ୍କି ନେବି। ତ ଚାଲନ୍ତୁ, ପିଠା ତ ଛଙ୍କା ଚାଲିଛି, କେତେ ସମୟ ଲାଗୁଛି ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ମୋର ଫାଇନାଲି ଏତିକି ପିଠା ଛଣା ସରିଛି। ଦେଖନ୍ତୁ, ଏତିକି ବନେଇଛି ଆଉ ଏତିକି ପକେଇଛି କଢ଼ାରେ, ଆଉ ଏଠି ଏତିକି ଗଢ଼ିକି ରଖିଛି। ଏତକ ପୁଣି ଛଣା ହେବ। ତ ଗୋଟିଏ ଲମ୍ବା ପିଠା ବନେଇଲି, କିନ୍ତୁ ମୋର ସେ ପିଠା ଭଲ ହେଲା ନା, ଆଉ କଲିନି। ସବୁ ମୁଁ ଗୋଲ ହିଁ କରିଦେଲି। ଗୋଟିଏ ବନେଇଛି, ଆହୁରି ଏତକ ରହିଲାଣି, ଛଣା ହେବ। ଏଠି ଗୁଗୁଲିଙ୍କ ପାଇଁ ତିନିଟା ଥଣ୍ଡା କରୁଛି, ଖାଇବେ। ସାଙ୍ଗମାନେ, ମୋର ପିଠା କିଛି ଛଣା ହେଇଛି, କିଛି ଛଣା ହେଉଛି, ଆଉ କିଛି ଛଣା ହେବା ପାଇଁ ଅଛି। ତ ତଥାପି ଆହୁରି ମୋତେ ଘଣ୍ଟେ ଖଣ୍ଡେ ଲାଗିବ, କାହିଁକିନା ଆମର ଏଇ ବଡ଼ ଚୁଲା ଦୁଇଟା ସାଙ୍ଗମାନେ ଜଳୁନାହିଁ, କ'ଣ ଖରାପ ହେଇଯାଇଛି, ଭଲ ଜଳୁନି। ଛୋଟ ଚୁଲା ତ ଟିକେ ଟାଇମ୍ ଲାଗୁଛି। ଅବଶ୍ୟ ଚୁଲିରେ କରିଥିଲେ ବହୁତ ଫଟାଫଟ ହେଇଥାନ୍ତା। ରାତି ବୋଲି ମୁଁ ଚୁଲିରେ କଲିନି, ଗ୍ୟାସ୍ କରୁଛୁ, ଯେତେ ଟାଇମ୍ ଲାଗିବ ଲାଗିବ। ଚାଲନ୍ତୁ, ମୋର ପିଠା ପୁରା ଛାଣି ସାରିଲେ ପୁଣି ଆପଣଙ୍କ ସାଙ୍ଗରେ ପିଠାଟା କେମିତି କ'ଣ ବନିଛି ଖାଇକିରି ବତେଇବି। ସାଙ୍ଗମାନେ, ମୋର ପିଠା ସରିଗଲା ଦେଖନ୍ତୁ। ଆଉ ବୋଉ ବାପା ବି ଖାଇସାରିଲେଣି, ଗୁଗୁନି, ବୋଉ ବାପା ସମସ୍ତେ ଖାଇସାରିଲେଣି। ତ ଦେଖନ୍ତୁ, ପୁରା ଗରମା ଗରମ ସୁଜି ମଣ୍ଡା। ସାଙ୍ଗମାନେ, ମୋର ଏତିକି ପିଠା ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି ସୁଜି ମଣ୍ଡା।
ସାଙ୍ଗମାନେ, ଫାଇନାଲି ମୋର ପିଠା ସରିଗଲା। ମୋତେ ପୁରା ପକ୍କା 2 ଘଣ୍ଟା ଲାଗିଲା ସେତିକି ପିଠା ବନେଇବାକୁ। ତ ସାଙ୍ଗମାନେ, ବହୁତ ବି ଟେଷ୍ଟି ହେଇଥିଲା। ତ ମୁଁ ଖାଇଲା ବେଳେ ସେଇଟା ସେୟାର କରିପାରିଲି ନାହିଁ। ତ ସାଙ୍ଗମାନେ, ଶୀତୁଆ ସନ୍ଧ୍ୟାରେ ଗରମ ଗରମ ସୁଜି ମଣ୍ଡା କେଉଁମାନଙ୍କୁ ସବୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ତ ଆଜିର ଭିଡ଼ିଓଟି ବାସ୍ ସାଙ୍ଗମାନେ ଏତିକି। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବା। ତ ସାଙ୍ଗମାନେ, ମୁଁ ତ ପୁରା ପିଠା ଖାଇକି ଫୁଲ୍ ଏନ୍ଜୟ କରିବି। ତ ରହିଲି। ତ ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।